ଭିନ୍ନକ୍ଷମ_ଓ_ଦୃଷ୍ଟିବାଧିତମାନଙ୍କ_ପାଇଁ_କଣ କରାଯାଇଛି, ମନ୍ତ୍ରୀଙ୍କୁ_ପ୍ରଶ୍ନ_କଲେ ଦୃଷ୍ଟିବାଧିତ। ଏପରିକି ଦୀର୍ଘ ଦିନର ସଂଘର୍ଷ ପରେ ବି ଦୃଷ୍ଟିବାଧିତଙ୍କ ବ୍ୟବସାୟ ପାଇଁ ରାଜଧାନୀରେ ଖଣ୍ଡେ ଭେଣ୍ଡିଂ ଜୋନ୍ ମିଳୁନଥିବା କ୍ଷୋଭ ପ୍ରକାଶ କରିଛନ୍ତି ଦୃଷ୍ଟିବାଧିତ। ଭୁବନେଶ୍ୱରରେ ଉତ୍କଳ ଦୃଷ୍ଟିହୀନ ସଂଘ ପକ୍ଷରୁ ମହାତ୍ମା ଲୁଇସ୍ ବ୍ରେଲିଙ୍କ 216ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର କିଛି ଦୃଷ୍ଟିବାଧିତ ହାତ ଯୋଡ଼ି ମନ୍ତ୍ରୀଙ୍କୁ ଗୁହାରି କରିବା ଦେଖାଯାଇଥିଲା। ସେମାନଙ୍କ ଲାଗି ସରକାରୀ ଯୋଜନା ସାତ ସପନ ବୋଲି ସେମାନେ କହିଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିନ୍ନକ୍ଷମ_ଓ_ଦୃଷ୍ଟିବାଧିତମାନେ ଭେଣ୍ଡିଂ ଜୋନ୍ ପାଇଁ ଦାବି କରିଥିଲେ। ହେଲେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଦୃଷ୍ଟିବାଧିତ।
ବିଭାଗୀୟ ମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମେ ଆମର ଦୁଃଖ ଜଣେଇଲୁ ଯେ ଆମେ ଯେହେତୁ ମାର୍କେଟ ବିଲ୍ଡିଂରେ ବସୁଥିଲୁ, ଆମେ ହଇରାଣ ହେଇବାରୁ ଆମେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ଆମେ ତାଙ୍କୁ ଆପତ୍ତି କଲୁ, ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉ। ସାରେ ସ୍ୱୀକାର ମଧ୍ୟ କରିଛନ୍ତି।
ଏବେ ଯେଉଁ ଆମେ ଖବର ପାଉଛୁ, 57 ଜଣଙ୍କୁ ଆମର ଯେଉଁ ମାର୍କେଟ ବିଲ୍ଡିଂ ଆହାର କେନ୍ଦ୍ର ପାଖରେ 57 ଜଣଙ୍କୁ ଦେଇଛନ୍ତି, କିନ୍ତୁ ଆମର ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ଆମକୁ ଗୋଟେ ନେଇକି ସ୍ଲାବ୍ ପାଖରେ ବସେଇ ଦେଇଛନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ଇନକମ୍ କରିପାରୁନୁ। କାହାକୁ 1000, କାହାକୁ 2000 ଲୋକଙ୍କୁ ଦେଇଛୁ, ସେ ଆମକୁ ଦେଉଛନ୍ତି, ସେଇଥିରେ ଆମେ ଚଳୁଛୁ।
ଜଣେ ଲୋକ ଯେଉଁ ଅସହାୟ, ସେ ଯାଇକିନା ତାଙ୍କୁ ନିବେଦନ କରୁଛି, ସାଙ୍ଗେ ସାଙ୍ଗେ ଅର୍ବାନ ମିନିଷ୍ଟର ତାଙ୍କୁ ତାଙ୍କର ସେକ୍ରେଟାରୀଙ୍କୁ ସେ ଅର୍ଡ଼ର କରିଛନ୍ତି କି ତାଙ୍କୁ ଅତି ଶୀଘ୍ର ସେ ଯେଉଁଠି ଚାହିଁବେ ସେଠି ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ। ସେମାନଙ୍କ ପାଇଁ ନିଶ୍ଚୟ ଆମ ସରକାର ଯେତେବେଳେ ଆବେଦନ କରିବ ତାକୁ ବିଚାର କରିବ।